ସପ୍ତମ ବିବାହର ତମମାନେ ଡିପେଣ୍ଡ କରୁଛି, ଆଉ କଣ ଦୁଶୁଛି ବି ସେମିତି।
ଆକ୍ଚୁଆଲି ଭାଇ, ଯୋଡ଼ିଟା ଭଲ ଲାଗୁଛି ତ।
ବଢିଆ ଲାଗୁନି ଯୋଉଟା ଆମର।
ବଢିଆ ଲାଗୁଛି, ସେଇଥିପାଇଁ ପଚାରିଲି।
ମତେ ସେ କହିଥିଲେ ପୁରା ମାନେ ନର୍ମାଲ କଟନ ପିନ୍ଧିକି ଆସିବ, ମୁଁ ଆସିଛି। ଦେଖିଲ, ସିଏ ପୁରା ଦୁଲ୍ହନ ହେଇକି ଆସିଛନ୍ତି, ମୁଁ ପୁରା ଚାଷୀ ବେଶରେ ଆସିଛି। ପ୍ରଥମ ତ ଆପଣମାନଙ୍କୁ ବହୁତ ଧନ୍ୟବାଦ, ପୁଣି ଥରେ ଆସିଲେ। ଆଜ ୟୁଜୁଆଲ ଦେଖା ହୁଏ, ବଢିଆ ଲାଗେ। ଆଉ କଣ କହିବି, ଏହାର ଟ୍ରେଲର ପ୍ରୋମୋ ମୁଁ ବୋଧେ 6-8 ମାସ ଆଗରୁ ଦେଖିଥିଲି, କିନ୍ତୁ କୌଣସି କାରଣ ପାଇଁ ସେନ୍ସର ପାସ୍ ହେଇନଥିଲା। କାରଣ ୟାଙ୍କର ଯୋଉ ଦମଦାର ଡାଇଲଗ୍ସ ଥିଲା, ସେଟା ବହୁତ ଆଦୃତ କରିଛି ଯେ ବର୍ଷକେ ପାଇଁ ଯଦି ଚାଷୀ ଭାଇମାନେ ଚାଷ ବନ୍ଦ କରିଦେବେ, ଚାଷୀ ଆତ୍ମହତ୍ୟା, ଆମର ଯୋଉ ଦାଦନ ଖଟି ପାଇଁ ବାହାରକୁ ଯାଆନ୍ତି, ଏଇଟା ଗୋଟେ ଟପିକାଲ ସବଜେକ୍ଟ ଯୋଉଟା ଅଶ୍ୱିନ କଭର କରିଛନ୍ତି। ତ ମୁଁ ନ୍ୟାଚୁରାଲି ପ୍ରେମିୟର୍ସ କସେ, but this is a very special film, ଖାଲି ମୋ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ। ଆଉ ନୂତନ ସରକାର ବି ଆସିଛି, ତ ମତେ ଲାଗୁଛି ଆଉ ଥରେ ଦେଖିବା କଥା।
ଆଚ୍ଛା, ସେଇଥିପାଇଁ ଆପଣ କହିଲେ ଯେ ମୁଁ ଚାଷୀଙ୍କ ଭଳିଆ ଡ୍ରେସ୍ ପିନ୍ଧିକି ଆସିଛି, ସୋ ଟିକେ ଇମ୍ପ୍ରେସ ହେଇଗଲ।
ହଁ, ମତେ ଆମେ ଇଏ ପୁରା ଏକଦମ ମୋ ଅବସ୍ଥା ବି ସେଇଆ, ଦାଦନ ବାଲା ଆମେ।
ଦେବଯାନୀ ଉଦଣ୍ଡି ସୀତା ନା ସୀତା?
ଦେବଯାନୀ, ଆଉ ଗୋଟେ ମଜା କଥା କହିବି, ଦେବଯାନୀ ମୋର ଫର୍ଷ୍ଟ ରିଲିଜ କୋ ଷ୍ଟାର। ମୁଁ first camera as a heroine I Love India ତା ସହିତ ଇଏ ହେଇଥିଲି। ସେତେବେଳେ ସେ ଏଡେ ବଡ ହିରୋଇନ ନଥିଲେ। ଆସ୍ତେ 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 ତାଙ୍କର ଗୋଟେ ଗୀତ ଥିଲା ପିଣ୍ଟୁ ଭାଇଙ୍କ ସାଙ୍ଗେ, ଆଜି ପିଣ୍ଟୁ ଭାଇ ବି ଏଇ ଫିଲ୍ମରେ ଅଛନ୍ତି। ସୋ ନାଁଟା ଥିଲା ଉଦଣ୍ଡି ସୀତା, କିନ୍ତୁ ସେ ଉଦଣ୍ଡି ଜମା ନୁହନ୍ତି, କିନ୍ତୁ ସୀତାଙ୍କର ଯୋଉ ନିଆଁ ଜିନିଷଟା ସେଇଟା ତାଙ୍କର ପର୍ସନାଲିଟିରେ ଅଛି। ଧଳାରାମ ଅଲ୍ ପିସ୍। ମୁଁ ଆକ୍ଚୁଆଲି ତ ଫୋନ କରିଥିଲି, କଂଗ୍ରାଚୁଲେଟ ବାଇଟଟା ଯୋଉ ଦେଇଥିଲି, ମୁଁ ତ କହିଥିଲି ଦେଖ ତୁ ସୀତା ହଉଛୁ, ସେ ଗାଉନ ଫାଉନ ମେରା ଗାଉନ ମେରା ଦେଶ ହେଇକି ଆସିବୁନି, ପୁରା ଡାଉନ ଟୁ ଅର୍ଥ ହେଇକି ଆସିବୁ। ନାଇଁ ନାଇଁ, ମୁଁ ଗୋଟେ କଟନ ଶାଢୀ ପିନ୍ଧି ଆସିବି, ତମେ ବି ଆସିବ। ଭାଗ୍ୟକୁ ଗାମୁଛାଟା ଆଣିନି, ନହେଲେ ସେ ସେଇଟା ବି କହିଥିଲା ପିନ୍ଧିକି ଆସିବ। ମତେ ନହେଲେ କେବେ ଧଳା କୁର୍ତ୍ତାରେ ଦେଖିଛ? ବଟ୍ thank you. ମୁଁ ଚାହେଁ ଆପଣମାନେ ଦେଖନ୍ତୁ, ଅଡିଏନ୍ସ ବି ସମସ୍ତେ ଦେଖନ୍ତୁ। ଓକେ,
ଭାଇ, ଗୋଟେ କଣ୍ଟ୍ରୋଭର୍ସି ପ୍ରବଳ ହଉଛି, କଣ୍ଟ୍ରୋଭର୍ସି ପ୍ରବଳ ହଉଛି।
କୋଉଟା କଣ?
ଆପଣ ବାହା ହେଇଛନ୍ତି ପୁଣି କାହାକୁ? ଲିପି ମହାପାତ୍ରଙ୍କୁ।
ନାଇଁ, କଣ୍ଟ୍ରୋଭର୍ସି ନୁହେଁ ସେଟା। ମୁଁ ତ ବହୁତ ଧନ୍ୟବାଦ ଜଣାଉଛି ମିଡିଆ ଭାଇମାନଙ୍କୁ, ବହୁତ ମଜା ଲାଗୁଛି।
ଆପଣ ସତରେ ବାହା ହେଇଛନ୍ତି?
ସେଟା ଆପଣ ଗେସ୍ କରନ୍ତୁ, କିନ୍ତୁ ଯାହା ବାହା ହୁଏ କି ନ ହୁଏ, ତାକୁ କେବେ ବି ଦିଦି ନମ୍ବର ୱାନ୍ ଡାକିବିନି, ଭୁଲରେ ବି ଡାକିବିନି, ଘର ଭଡ଼ା ବି ତାଠୁ ମାଗିବିନି। ତାର ହିଟ୍ ଆଲବମ୍, ସିଏ ବି ମୋର ଫର୍ଷ୍ଟ ଫିଲ୍ମ ଥିଲା ଯୋଉଟା ରିଲିଜ ହେଇନଥିଲା, ତୁ ମୋ ଲଭ୍ ଷ୍ଟୋରି ଯୋଉଟା ସୁଧା ସଭ୍ୟ କଲା ପରେ। ତ ଏବେ ତ ଆଉ ନ୍ୟାଚୁରାଲ ଦି ଜଣ ଆଙ୍କର୍ସ ବି, ଦି ଜଣ ଗେମ୍ ଶୋ କରୁଛୁ, ତ ବୋଧେ ଏଇଟା ପଞ୍ଚମ ଷଷ୍ଠ, ତମମାନେ ବୋଧେ ସପ୍ତମ ହେଇଗଲା, ଆଉ କିଏ ଦେବଯାନୀ ସହିତ ହେଇଗଲା, ଚାଲୁ ଗାଡି। ଆଉ କଣ, ମୁଁ ତ ଗୋଟିଏ ମିଳିଛି ନା ତମମାନଙ୍କୁ। ସପ୍ତମ ବିବାହର ତମମାନେ ଡିପେଣ୍ଡ କରୁଛି, ଆଉ କଣ ଦୁଶୁଛି ବି ସେମିତି।
ଆକ୍ଚୁଆଲି ଭାଇ, ଯୋଡ଼ିଟା ଭଲ ଲାଗୁଛି ତ।
ବଢିଆ ଲାଗୁନି ଯୋଉଟା ଆମର।
ବଢିଆ ଲାଗୁଛି, ସେଇଥିପାଇଁ ପଚାରିଲି।
ମତେ ସେ କହିଥିଲେ ପୁରା ମାନେ ନର୍ମାଲ କଟନ ପିନ୍ଧିକି ଆସିବ, ମୁଁ ଆସିଛି। ଦେଖିଲ, ସିଏ ପୁରା ଦୁଲ୍ହନ ହେଇକି ଆସିଛନ୍ତି, ମୁଁ ପୁରା ଚାଷୀ ବେଶରେ ଆସିଛି। ପ୍ରଥମ ତ ଆପଣମାନଙ୍କୁ ବହୁତ ଧନ୍ୟବାଦ, ପୁଣି ଥରେ ଆସିଲେ। ଆଜ ୟୁଜୁଆଲ ଦେଖା ହୁଏ, ବଢିଆ ଲାଗେ। ଆଉ କଣ କହିବି, ଏହାର ଟ୍ରେଲର ପ୍ରୋମୋ ମୁଁ ବୋଧେ 6-8 ମାସ ଆଗରୁ ଦେଖିଥିଲି, କିନ୍ତୁ କୌଣସି କାରଣ ପାଇଁ ସେନ୍ସର ପାସ୍ ହେଇନଥିଲା। କାରଣ ୟାଙ୍କର ଯୋଉ ଦମଦାର ଡାଇଲଗ୍ସ ଥିଲା, ସେଟା ବହୁତ ଆଦୃତ କରିଛି ଯେ ବର୍ଷକେ ପାଇଁ ଯଦି ଚାଷୀ ଭାଇମାନେ ଚାଷ ବନ୍ଦ କରିଦେବେ, ଚାଷୀ ଆତ୍ମହତ୍ୟା, ଆମର ଯୋଉ ଦାଦନ ଖଟି ପାଇଁ ବାହାରକୁ ଯାଆନ୍ତି, ଏଇଟା ଗୋଟେ ଟପିକାଲ ସବଜେକ୍ଟ ଯୋଉଟା ଅଶ୍ୱିନ କଭର କରିଛନ୍ତି। ତ ମୁଁ ନ୍ୟାଚୁରାଲି ପ୍ରେମିୟର୍ସ କସେ, but this is a very special film, ଖାଲି ମୋ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ। ଆଉ ନୂତନ ସରକାର ବି ଆସିଛି, ତ ମତେ ଲାଗୁଛି ଆଉ ଥରେ ଦେଖିବା କଥା।
ଆଚ୍ଛା, ସେଇଥିପାଇଁ ଆପଣ କହିଲେ ଯେ ମୁଁ ଚାଷୀଙ୍କ ଭଳିଆ ଡ୍ରେସ୍ ପିନ୍ଧିକି ଆସିଛି, ସୋ ଟିକେ ଇମ୍ପ୍ରେସ ହେଇଗଲ।
ହଁ, ମତେ ଆମେ ଇଏ ପୁରା ଏକଦମ ମୋ ଅବସ୍ଥା ବି ସେଇଆ, ଦାଦନ ବାଲା ଆମେ।
ଦେବଯାନୀ ଉଦଣ୍ଡି ସୀତା ନା ସୀତା?
ଦେବଯାନୀ, ଆଉ ଗୋଟେ ମଜା କଥା କହିବି, ଦେବଯାନୀ ମୋର ଫର୍ଷ୍ଟ ରିଲିଜ କୋ ଷ୍ଟାର। ମୁଁ first camera as a heroine I Love India ତା ସହିତ ଇଏ ହେଇଥିଲି। ସେତେବେଳେ ସେ ଏଡେ ବଡ ହିରୋଇନ ନଥିଲେ। ଆସ୍ତେ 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 ତାଙ୍କର ଗୋଟେ ଗୀତ ଥିଲା ପିଣ୍ଟୁ ଭାଇଙ୍କ ସାଙ୍ଗେ, ଆଜି ପିଣ୍ଟୁ ଭାଇ ବି ଏଇ ଫିଲ୍ମରେ ଅଛନ୍ତି। ସୋ ନାଁଟା ଥିଲା ଉଦଣ୍ଡି ସୀତା, କିନ୍ତୁ ସେ ଉଦଣ୍ଡି ଜମା ନୁହନ୍ତି, କିନ୍ତୁ ସୀତାଙ୍କର ଯୋଉ ନିଆଁ ଜିନିଷଟା ସେଇଟା ତାଙ୍କର ପର୍ସନାଲିଟିରେ ଅଛି। ଧଳାରାମ ଅଲ୍ ପିସ୍। ମୁଁ ଆକ୍ଚୁଆଲି ତ ଫୋନ କରିଥିଲି, କଂଗ୍ରାଚୁଲେଟ ବାଇଟଟା ଯୋଉ ଦେଇଥିଲି, ମୁଁ ତ କହିଥିଲି ଦେଖ ତୁ ସୀତା ହଉଛୁ, ସେ ଗାଉନ ଫାଉନ ମେରା ଗାଉନ ମେରା ଦେଶ ହେଇକି ଆସିବୁନି, ପୁରା ଡାଉନ୍ ଟୁ ଅର୍ଥ ହେଇକି ଆସିବ। ନାଇଁ ନାଇଁ, ମୁଁ ଗୋଟେ କଟନ ଶାଢୀ ପିନ୍ଧି ଆସିବି, ତମେ ବି ଆସିବ। ଭାଗ୍ୟକୁ ଗାମୁଛାଟା ଆଣିନି, ନହେଲେ ସେ ସେଇଟା ବି କହିଥିଲା ପିନ୍ଧିକି ଆସିବ। ମତେ ନହେଲେ କେବେ ଧଳା କୁର୍ତ୍ତାରେ ଦେଖିଛ? ବଟ୍ thank you. ମୁଁ ଚାହେଁ ଆପଣମାନେ ଦେଖନ୍ତୁ, ଅଡିଏନ୍ସ ବି ସମସ୍ତେ ଦେଖନ୍ତୁ। ଓକେ,
କଣ୍ଟ୍ରୋଭର୍ସି ପ୍ରବଳ ହଉଛି।
କୋଉଟା?
କଣ୍ଟ୍ରୋଭର୍ସି ପ୍ରବଳ ହଉଛି।
କଣ?
ଆପଣ ବାହା ହେଇଛନ୍ତି, ପୁଣି କାହାକୁ? ଲିପି ମହାପାତ୍ରଙ୍କୁ।
ନାଇଁ, କଣ୍ଟ୍ରୋଭର୍ସି ନୁହେଁ ସେଟା। ମୁଁ ତ ବହୁତ ଧନ୍ୟବାଦ ଜଣାଉଛି ମିଡିଆ ଭାଇମାନଙ୍କୁ, ବହୁତ ମଜା ଲାଗୁଛି।
ସତରେ ବାହା ହେଇଛନ୍ତି?
ସେଟା ଆପଣ ଗେସ୍ କରନ୍ତୁ। କିନ୍ତୁ ଯାହା ବାହା ହୁଏ କି ନ ହୁଏ, ତାକୁ କେବେ ବି ଦିଦି ନମ୍ବର ୱାନ୍ ଡାକିବିନି, ଭୁଲରେ ବି ଡାକିବିନି, ଘର ଭଡ଼ା ବି ତାଠୁ ମାଗିବିନି। ତାର ହିଟ୍ ଆଲବମ୍, ସିଏ ବି ମୋର ଫର୍ଷ୍ଟ ଫିଲ୍ମ ଥିଲା ଯୋଉଟା ରିଲିଜ ହେଇନଥିଲା, ତୁ ମୋ ଲଭ୍ ଷ୍ଟୋରି ଯୋଉଟା ସୁଧା ସଭ୍ୟ କଲା ପରେ। ତ ଏବେ ତ ଆଉ ନ୍ୟାଚୁରାଲ ଦି ଜଣ ଆଙ୍କର୍ସ ବି, ଦି ଜଣ ଗେମ୍ ଶୋ କରୁଛୁ, ତ ବୋଧେ ଏଟା ପଞ୍ଚମ ଷଷ୍ଠ, ତମମାନେ ବୋଧେ ସପ୍ତମ ହେଇଗଲା, ଆଉ କିଏ ଦେବଯାନୀ ସହିତ ହେଇଗଲା, ଚାଲୁ ଗାଡି। ଆଉ କଣ, ମୁଁ ତ ଗୋଟିଏ ମିଳିଛି ନା ତମମାନଙ୍କୁ।